ଚାଲନ୍ତୁ, ମୁଁ ଆପଣଙ୍କୁ ଖାଇକି ଦେଖାଉଛି କେମିତି କ'ଣ ହେଇଛି। ମାଛ ବେସରଟା ନା ପୁରା ମସ୍ତ ଲାଗୁଛି, ମାନେ ଏତେ ଟେଷ୍ଟି ଲାଗୁଛି। ବାह ବାହ ବାହ ବାହ! ଆଉ ଏଠି ଅଛି ଲୁଣ ଲଙ୍କା ଲେମ୍ବୁ ପାଗ। ମାଛ ବେସରଟା ବଢ଼ିଆ, ମାନେ ଆମ୍ବିଳି ଭଲ ହେଇଛି। ଟମାଟୋ ସେଥିରେ ଆମ୍ବୁଲ ପକେଇକି କରିଛି। ଭାବନ୍ତୁ କେମିତି ଲାଗିବ ଯେ। ପୁରା ସେମିତି ଲାଗୁଛି। ଠିକ ହେଲା। ମୋତେ ମାଛର ମୁଣ୍ଡ ଟୋଟାଲି ଭଲ ନୁହେଁ। ମାଛର ଲାଞ୍ଜ ପିସ୍ଟା ମୋତେ ଖାଇବାକୁ ଭାରି ଭଲ ଲାଗେ। କି ଲାଗୁଛି ଯେ, ପୁରା ଟେଷ୍ଟି। ଆମ୍ବୁଲ, ଆହା ହା! ପୁରା ବଢ଼ିଆ ଲାଗୁଛି। ବେସର ସାଙ୍ଗରେ ସମସ୍ତେ ଗରମ ଭାତ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ମୁଁ ବେସର ସାଙ୍ଗରେ ପଖାଳ ଭାତ ଖାଇବାକୁ ପସନ୍ଦ କରେ, କାହିଁକିନା ବେସରଟା ଯେହେତୁ ଖଟା, ଗରମ ଭାତ ସାଙ୍ଗରେ ତାର ଏତେ ମଜା ଆସେନି। ସେଥିପାଇଁ ଆମ ଘରେ, ବାପ ଘରେ ଯେତେବେଳେ ବି ହୁଏ ବେସର, ପଖାଳ ଭାତ ସାଙ୍ଗରେ ହିଁ ହୁଏ। ତାର ମଜା କିଛି ନିଆରା। ଥରେ ଖାଇକି ଦେଖିବେ ଯଦି ଖାଇନାହାନ୍ତି। ନାଇଁ ଯଦି ପସନ୍ଦ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ପୁରା ଟେଷ୍ଟି ଲାଗୁଛି, କ'ଣ କହିବି ସାଙ୍ଗମାନେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଦୟାକରି ଗୋଟିଏ ସବସ୍କ୍ରାଇବ୍ଟେ କରିନେବେ, କାହିଁକିନା ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁଛି? ମାଗଣା ତ ସବସ୍କ୍ରାଇବ୍ଟେ ହେଉଛି। ତେଣୁକରି ଗୋଟେ ସବସ୍କ୍ରାଇବ୍ଟେ କରିନେବେ, ଗୋଟେ ଲାଇକ୍ଟେ କରିନେବେ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ପଖାଳ ଭାତ ସାଙ୍ଗକୁ ମାଛ ବେସର ଖାଇବେ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ ଜଣାଇବେ, ଯଦି ଆପଣ ପଖାଳ ଭାତ ସହିତ ମାଛ ବେସର ଖାଉନାହାନ୍ତି ତେବେ। ଯାର ଯେଉଁ ପଖାଳ ଭାତ ସହିତ ମାଛ ବେସର ଯେତିକି ମଜା ନା, ମାଛ ଭଜାର ସେତିକି ଟେଷ୍ଟ ନାହିଁ ମୁଁ ଜାଣିବାରେ, କାହିଁକିନା ମୋତେ ଯେମିତି ଭଲ ମୁଁ ସେଇଆ କହୁଛି। ଟେଷ୍ଟି ଲାଗୁଛି। ବେସରରେ କିଛି କରିବେନି, ଜିରା ବି ବାଟିବା କିଛି ଦରକାର ନାହିଁ।
ଖାଲି ସୋରିଷ ଟିକେ ବାଟିଦେବେ, କଞ୍ଚା ଲଙ୍କା ଆଉ ଟମାଟୋଟେ, ସେତିକି ବାଟିକି ବେସର କରିବେ, ଦେଖିବେ ମାନେ ତାପରେ ଆପଣ ମୋତେ ମନେ ପକେଇବେ। ତାପରେ କଞ୍ଚା ଲଙ୍କାଟେ ଚକଡ଼ି ଦେବେ ସେଥିରେ, ପୁରା ରାଗ କରିକି। ମାଛ ଲାଞ୍ଜର କଣ୍ଟା ଗୁଡ଼ା ପୁରା ମୋଟା ମୋଟା ନା, ସେଟା ଖାଇଲା ବେଳକୁ ଟିକେ ଦିକ୍କତ ହେଉଛି। ଆଉ ତାକୁ ଅନ୍ୟମନସ୍କରେ ଖାଇବେ, ତଣ୍ଟିରେ ଲାଗିଯିବ। ତଣ୍ଟିରେ ଲାଗିଗଲେ ମୋତେ ଟିକେ ନାହାନ୍ତି ମେଡ଼ିକାଲ ନେଇକି ଯିବାକୁ। ମୋର ପଖାଳ ଖିଆ ସରିଲା। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।